ସକାଳୁ ସକାଳୁ ଆମେମାନେ ବାହାରି ପଡ଼ିଥିଲୁ ପରିବା ହାଟ। ସିଏ ପୁଣି ମୋ ଶାଶୁଙ୍କ କହିବା ଅନୁସାରେ ଘରେ କିଛି ପରିବା ନାହିଁ, ନ ଆଣିଲେ ଆଜି ଦିନ ସାରା କ'ଣ ଖାଇବୁ? ଯଦି କିଏ ବର୍ଷା ଦିନରେ ଖରା ଦିନକୁ ଅନୁଭବ କରିବାକୁ ଚାହୁଁଛ, ଆଉ ଏପ୍ରିଲ ମାସକୁ ଅପେକ୍ଷା କରିବାକୁ ପଡ଼ିବନି। ସିଧା ତ ସକାଳୁ ଉଠିକି ପରିବା ହାଟ ପଳେଇ ଆସିବ ଆଉ ଏକାଥରକରେ ଏପ୍ରିଲ ମାସ, ମେ ମାସ, ଜୁନ ମାସ ସବୁ ହେଇଯିବ। ପରିବା କିଣିକି ଆମେମାନେ ସିଧା ଯାଇ ପହଞ୍ଚି ଯାଇଥିଲୁ ମିଠା ଦୋକାନରେ, କାହିଁକି ନା ସେଦିନ ଏକାଦଶୀ ଥିଲା। ଆମେମାନେ କି ପିଆଜ ରସୁଣ ଖାଇବୁନି। ବିନା ପିଆଜ ରସୁଣରେ ବରା ଆଳୁଚପ କିଣିଲା ବେଳେ ଛେନାର ଖଜା ମିଳିଗଲା। ସେଥିରୁ ବି ଅଧ କିଲୋ ନେଇକି ପଳେଇ ଆସିଲୁ। ବେବି ଡେଲି ଡେଲି ବୁଟ୍ ପିନ୍ଧିଲେ ତା ବୁଟ୍ ଛିଡ଼ିଯିବ ବୋଲି ସ୍ଲିପର ପାଇଁ ଆମେମାନେ ମାର୍କେଟ ଯାଇଥିଲୁ। ବେବି ଏତେ ସାରା ଟ୍ରାଏ କଲା, ହେଲେ ତାକୁ କିଛି ବି ପସନ୍ଦ ଆସିଲାନି। ମୁଁ ଥରଟେ ଅନଉ ଅନଉ ମୋତେ ଗୋଟେ ଚପଲ ପସନ୍ଦ ଆସିଗଲା। ମୁଁ ସାଙ୍ଗେ ସାଙ୍ଗେ ସେ ହିଲ୍ଟା କିଣିଦେଲି। କାଳେ ଗୋଟେ କ୍ରକ୍ସ ବେବିକୁ ପସନ୍ଦ ଆସିଯିବ କି, ସେଥିପାଇଁ ଆମେମାନେ ଯାଇ ଶ୍ରୀଲେଦରରେ ପହଞ୍ଚିଗଲୁ। ସେଠି ବି ବେବିର କିଛି ପସନ୍ଦ ହେଲାନି। ମନ ଦୁଃଖରେ ଆମମାନେ ଦୁଇଟା ଦହିବରା ଖାଇଦେଇ ସିଧା ପହଞ୍ଚିଗଲୁ ନୂଆ ଘରେ। ଦେଖିବାକୁ କାମ କ'ଣ ଚାଲିଛି ନା ବନ୍ଦ କରିଦେଇଛନ୍ତି। ଆମେ ଯାଇକି ପହଞ୍ଚିଲା ବେଳକୁ ସେମାନେ ହସ ଖୁସିରେ ଖାଲି ଫାଟି ପଡ଼ୁଛନ୍ତି। ଆଉ ଆମେ କହିଲୁ, ଭାଇ, କାମ ଟାଇମ୍ରେ ସରିଯିବ ତ? ସେ କହିଲେ, କିଛି ବ୍ୟସ୍ତ ହୁଅନି, ଗୋଟେ 2 ଲିଟରିଆ ଥଣ୍ଡା ଆଣିକି ଆମକୁ ଦେଇଦିଅ, ଆମେ ଧଡ଼ାଧଡ଼ କାମ ଶେଷ କରିଦେବୁ 20 ଦିନ ଭିତରେ।
No, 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 no.
ଘରକୁ ଆସି ରୋଷେଇବାସ କରି, ଖାଇ ପିଇ, ଝାଡ଼ୁ କରି, ବାସନ ମାଜି, ସବୁ କାମ ସାରି ସନ୍ଧ୍ୟାବେଳେ ଆମେମାନେ ବାହାରି ପଡ଼ିଲୁ ମୋ ନଣନ୍ଦ ଘରକୁ। ବାଟରେ ଯାଉ ଯାଉ ଗୋଟେ ଦୋସା ଦୋକାନ ଦେଖିଦେଲୁ। ସାଙ୍ଗେ ସାଙ୍ଗେ ଗାଡ଼ି ଅଟକେଇ ଆଗ ଗୋଟେ ଦୋସା ଅର୍ଡ଼ର କରି ଖାଇଦେଲୁ। ଏତେ ଟେଷ୍ଟ ଲାଗୁଥିଲା ଯେ ଆମେ ତ ଖାଇଲୁ ଖାଇଲୁ, ମୋ ନଣନ୍ଦ ପାଇଁ ଗୋଟେ ଦୋସା, ବରା, ଆଳୁଚପ, ମିଠା ସବୁ ସେଇ ଦୋକାନରୁ ପ୍ୟାକ୍ କରିଦେଲୁ। ହେଲେ ତାଙ୍କ ଘରେ ଆମେ କେତେବେଳେ ପହଞ୍ଚିଲୁ, ସେଠି କ'ଣ କଲୁ, କ'ଣ ଖାଇଲୁ, ମୁଁ କିଛି ବି ଭିଡ଼ିଓ କରିନି। ମୁଁ ତ ପୁରା ଭୁଲି ଯାଇଛି। ଆଉ ଆପଣମାନେ ଆଉ କ'ଣ ଦେଖିବେ, ଏତିକିରେ ବନ୍ଦ କରିଦେଉଛି ଭିଡ଼ିଓ।